ହେଉ ବା ପୁରୁଷ, ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ କିଏ ବା ନ ଚାହେଁ? ସେଥିପାଇଁ ତ ଫ୍ୟାସନ କ୍ଷେତ୍ରରେ ଶୀତ ଋତୁ ଅନ୍ୟତମ। ଶୀତଦିନେ ମହିଳାମାନେ ନିଜର ତ୍ୱଚାର ଯତ୍ନ ନେବା ସହ ସାଧାରଣ ଏବଂ ଆକର୍ଷଣୀୟ ପୋଷାକ ପରିଧାନ କରିଥାନ୍ତି। ଅନ୍ୟାନ୍ୟ ଋତୁ ଅପେକ୍ଷା ଶୀତଦିନେ ବାୟୁମଣ୍ଡଳ ଅଧିକ ଥଣ୍ଡା ଏବଂ ଶୁଷ୍କ ଥାଏ। ଏହାର କୁପ୍ରଭାବ ସିଧାସଳଖ ଆମ ଶରୀର ଉପରେ ପଡ଼ିଥାଏ। ତେଣୁ ଶୀତଦିନେ ମହିଳାମାନେ ବିୟୁଟି ଟିପ୍ସ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ଶୀତ ଋତୁରେ ସାଧାରଣତଃ ମହିଳାମାନଙ୍କର ପ୍ରଥମ ପସନ୍ଦ ହେଉଛି ଓଭରକୋଟ୍। ଏହା ସହ ଲୋୟାର ନେକ୍ ଲାଇନ୍ କିମ୍ବା ଫିଟ୍ ବଟମ୍ ସହିତ ଲଙ୍ଗ ସ୍ୱେଟର ପିନ୍ଧିବା ଦ୍ୱାରା ସେମାନଙ୍କର ଫ୍ୟାସନ୍ ଲୁକ୍ ଅଧିକ ବଢ଼ିଯାଇଥାଏ। ଉଲ୍ କୋଟ୍ କିମ୍ବା ଡାଉନ୍ ଜ୍ୟାକେଟ୍ ଭଳି ଚିକ୍ ବାହ୍ୟ ପୋଷାକ ଏବେ ଟ୍ରେଣ୍ଡରେ ରହିଛି। ଏଥିସହ ଆରାମ ଏବଂ ସୌନ୍ଦର୍ଯ୍ୟର ବୃଦ୍ଧି ପାଇଁ ଉଲ୍, କାଶ୍ମୀରୀ ଏବଂ କର୍ଡୁରୟ ପରି ଆରାମଦାୟକ ପୋଷାକ ମଧ୍ୟ ମହିଳାମାନେ ଅଧିକ ବ୍ୟବହାର କରୁଛନ୍ତି। ଶୀତଦିନେ ତ୍ୱଚା ଶୁଷ୍କ ଦେଖାଯିବା ସହ ମୁହଁ ଏବଂ ଓଠ ଫାଟିବା ସାଧାରଣ କଥା, ଯାହାଦ୍ୱାରା ଚେହେରା ଫିକା ଦେଖାଯାଏ। ତେଣୁ ମହିଳାମାନେ ନିଜ ଚେହେରା ଉଜ୍ଜଳ ଦେଖାଯିବା ପାଇଁ ବିଭିନ୍ନ କ୍ରିମ୍ ଏବଂ ମଶ୍ଚରାଇଜରର ବ୍ୟବହାର କରିଥାନ୍ତି। ଏହା ସହ ଅନେକ ମହିଳା ପାର୍ଲରରେ ନିଜର ଫେସିଆଲ ଟ୍ରିଟମେଣ୍ଟ କରାଇଥାନ୍ତି। ପାର୍ଲରରେ ସ୍କିନ୍ ଟୋନ୍ ହିସାବରେ ଫେସିଆଲ ଟ୍ରିଟମେଣ୍ଟ କରାଯାଇଥାଏ। ଫେସିଆଲ କରିବା ଦ୍ୱାରା ସ୍କିନ୍ରୁ ବ୍ରଣ ଏବଂ କଳା ଦାଗ ଦୂର ହେବା ସହ ତ୍ୱଚା ଚମକଦାର ଓ ଉଜ୍ଜଳ ଦେଖାଯାଏ। ମହିଳାମାନଙ୍କର ସ୍କିନ୍ ଟୋନ୍ ଅଲଗା ଅଲଗା ହୋଇଥାଏ। ତେଣୁ ସେମାନେ ନିଜ ସ୍କିନ୍ ଟୋନ୍ ହିସାବରେ ନିଆସିନାମାଇଡ୍ ସେରମ୍, ହାଇଲୋରିକ୍ ଏସିଡ୍ ଏବଂ ଭିଟାମିନ୍ ଇ ବ୍ୟବହାର କରିଥାନ୍ତି। କିଛି ମହିଳାମାନେ ଅଲଗା ଅଲଗା ପ୍ରକାରର ଘରୋଇ ଉପଚାର ମଧ୍ୟ ବ୍ୟବହାର କରିଥାନ୍ତି। ଫଳରେ ସେମାନଙ୍କର ସୌନ୍ଦର୍ଯ୍ୟ ଅଧିକ ବୃଦ୍ଧି ପାଇଥାଏ। ଶୀତଦିନେ କେଶରେ ରୁପି ହେବା ଅଧିକାଂଶ ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତେଣୁ ଶୀତଦିନେ କେଶକୁ ନେଇ ମହିଳାମାନେ ଅଧିକ ଯତ୍ନବାନ ରହିଥାନ୍ତି। କେଶ ଝଡ଼ିବା ଏବଂ ରୁପି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ପ୍ରକାରର ହେୟାର ଅଏଲ୍ ଏବଂ ସାମ୍ପୋ ମଧ୍ୟ ବ୍ୟବହାର କରିଥାନ୍ତି। ଶୀତଦିନେ ମହିଳାମାନେ ସୁନ୍ଦର ଏବଂ ଆକର୍ଷଣୀୟ ରହିବା ପାଇଁ ଅନେକ ପ୍ରକାର ସ୍କିନ୍ କେୟାର ରୁଟିନ୍କୁ ଆପଣେଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଲୁକ୍ ପରଫେକ୍ଟ ହୋଇଥାଏ। Bureau report, Sambad Digital.